ଆପଣମାନେ ଜାଣିଛନ୍ତି, ଗଙ୍ଗୁଆ ନଦୀର ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବରେ ନ ହେବା ଫଳରେ ଯେଉଁ ମଇଳା ପାଣି ଛଡ଼ାଯାଉଛି, ସେ ମଇଳା ପାଣି ଦୟା ନଦୀ ଦେଇକିରି ଚିଲିକାକୁ ଯାଉଛି। ଆଜି ଏ ସାମ୍ବାଦିକ ସମ୍ମିଳନୀକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ, ଦଳର ନେତା ରୁଦ୍ରପ୍ରସାଦ ମହାରଥୀ। ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୀର୍ଘ 15 ଦିନରୁ ଧରି ଯେଉଁ ଇସ୍ୟୁ ଜନଜୀବନକୁ ପ୍ରଭାବିତ କରି ରଖିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଗଙ୍ଗୁଆ ନଦୀର ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବରେ ନ ହେବା ଫଳରେ ଯେଉଁ ମଇଳା ପାଣି ଛଡ଼ାଯାଉଛି, ସେ ମଇଳା ପାଣି ଦୟା ନଦୀ ଦେଇକିରି ଚିଲିକାକୁ ଯାଉଛି ଏବଂ ସେଥିରେ ଆମର ଦୟା ନଦୀ ଦ୍ୱାରା, ଗଙ୍ଗୁଆ ନଦୀ ଦ୍ୱାରା ପ୍ରଭାବିତ ହେଉଛି ତିନୋଟି ଶାଖା ନଦୀ। ଗୋଟେ ହେଲା ଦୟା, ମକରା, ରାଜୁଆ ଏବଂ ରାଜଦଳ ଦ୍ୱାରା ପ୍ରଭାବିତ ହେଉଛି ଭାର୍ଗବୀ, ରତ୍ନଚିରା, ଲୁଣା ଏବଂ ମଙ୍ଗଳା ନଦୀ ଦ୍ୱାରା ପ୍ରଭାବିତ ହେଉଛି ଭାର୍ଗବୀ ଏବଂ ପୁରୀ। ସେ ସମ୍ପର୍କରେ ମୁଁ ଗଲା କାଲି ଏଇ ଯେଉଁ 6ଟି ନଦୀ ସଂଲଗ୍ନ କରୁଛି ଚିଲିକାକୁ ବଡ଼ଗୋଠ ମୁହାଣ, ଯେଉଁ ମୁହାଣ ଦେଇ ଏ ନଦୀର ଜଳରାଶି ନିଷ୍କାସିତ ହୁଏ ଚିଲିକାକୁ, ସେ ମୁହାଣ ପର୍ଯ୍ୟନ୍ତ ମୁଁ କାଲି ଯାଇଥିଲି ଏବଂ ସେଠି ଯେଉଁ ଭୟଙ୍କର ପରିସ୍ଥିତି ମୁଁ ନିଜେ ଅନୁଭବ କଲି, ସେ ସମ୍ପର୍କରେ ଆମେ ଆଲୋଚନାକୁ ଯିବା ପୂର୍ବରୁ କେତୋଟି ଭିଡ଼ିଓ କ୍ଲିପ୍ ଅଛି, ମୁଁ ଅନୁରୋଧ କରୁଛି ଆପଣମାନେ ଟିକେ ଦେଖନ୍ତୁ।